ରାଜ୍ୟ ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆସିକା ବ୍ଲକର କୃଷି ସୂଚନା ଏବଂ ପରାମର୍ଶ କେନ୍ଦ୍ରଠାରେ ଖରିଫ ଚାଷ ନିମନ୍ତେ ମହିଳା ସ୍ୱୟଂ ସହାୟକ ଦଳମାନଙ୍କୁ ଋଣମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ସମବାୟ ସମିତିର ସରକାରୀ ରେଜିଷ୍ଟ୍ରାର ବିଜୟ କୁମାର ସାହୁ, ବ୍ଲକ କୃଷି ଅଧିକାରୀ ବାସୁଦେବ ସାହୁ, ସହକାରୀ କୃଷି ଅଧିକାରୀ ସୁବ୍ରତା ମିଶ୍ର ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଆତ୍ମାର ଅଧ୍ୟକ୍ଷ ରାଜେଶ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଆସିକା ବ୍ଲକର ଭାଗଚାଷ କରୁଥିବା ମହିଳା ସ୍ୱୟଂ ସହାୟକ ଦଳମାନଙ୍କୁ ବଳରାମ ଯୋଜନାରେ 1 ଲକ୍ଷ ଟଙ୍କା ଋଣ ବଣ୍ଟନ ମେଳା ଅନୁଷ୍ଠିତ କରାଯାଇଥିଲା। ଆଜିର ଏହି ମେଳାରେ ମୋଟ 16 ଗୋଟିଏ ସ୍ୱୟଂ ସହାୟକ ଦଳ ଯୋଗ ଦେଇଥିଲେ। ଆସିକା ସଦର ସମବାୟ ବ୍ୟାଙ୍କ ଶାଖା ପକ୍ଷରୁ ଏହି ଋଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁନିକାଡ଼ି ସେବା ସମିତିର ସମ୍ପାଦକ ପ୍ରଭାତ କୁମାର ଦଳବେହେରା, ବ୍ଲକ କୃଷି ଅଧିଦର୍ଶକ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ମହିଳାମାନେ ଏହି ଋଣ ଟଙ୍କା ଖରିଫ ଚାଷରେ ସୁବିନିଯୋଗ କରି ଆତ୍ମନିର୍ଭରଶୀଳ ହେବାକୁ ଅତିଥିମାନେ ମତ ରଖିଥିଲେ। ଏହା ପୂର୍ବରୁ ଆସିକା ବ୍ଲକର 21 ଗୋଟି ମହିଳା ସ୍ୱୟଂ ସହାୟକ ଦଳର ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। ମୋଟ 37 ଗୋଟି ଏସ୍ଏଚ୍ଜିମାନଙ୍କୁ 37 ଲକ୍ଷ ଟଙ୍କା ଦିଆଯାଇଥିବା କୃଷି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।